ନମସ୍କାର, ମୁଁ ଶଙ୍କର ବେହେରା, ଗ୍ରାମ କଣି। ପିତା ମୋର ସ୍ୱର୍ଗତ ବାବାଜୀ ବେହେରା, ମାତା ସ୍ୱର୍ଗତା ଲାବଣ୍ୟବତୀ। ମୁଁ ମୋର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍। ମୁଁ 1966 ମସିହାରେ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲି। ଏ କଳା ପ୍ରତି ମୋର ପ୍ରଗାଢ଼ ଅନୁରାଗ ଥିଲା, ଏବେ ବି ଅଛି। ସେଥିପାଇଁ ଏ ଆଞ୍ଚଳିକ ଜଣେ ପାଲା ଗାୟକ ଥିଲେ, ସେ ବର୍ତ୍ତମାନ ନାହାନ୍ତି, ସ୍ୱର୍ଗତ ସୁଭାଷ ଚନ୍ଦ୍ର ଦାସ। ସିଏ ମୋତେ ଏ ବାବଦରେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ତାଙ୍କର ସିଏ ମୋର ଜଣେ ଉପଦେଷ୍ଟା କହିଲେ ବି ଅତ୍ୟୁକ୍ତି ହେବନି। ଆଉ ତାଙ୍କରି ପ୍ରରୋଚନାରେ ମୁଁ ଏ କଳା ପ୍ରତି ଆକୃଷ୍ଟ ହୋଇଛି। ଆଉ ତାଙ୍କ ଦ୍ୱାରା ମୁଁ ଆକୃଷ୍ଟ ହୋଇ ପ୍ରଥମେ ସେ ମୋତେ କହିଥିଲେ ଗୋଟିଏ କାବ୍ୟ ଲେଖିବାକୁ ପାଲା ଉଦ୍ଦେଶ୍ୟରେ। ସେ କାବ୍ୟଟି ହେଉଛି ବୈଶାଳିନୀ। ସେଗୁଡ଼ିକ ଏପର୍ଯ୍ୟନ୍ତ ମୁଦ୍ରିତ ହୋଇନି, ସେ କାବ୍ୟଟି ଏପର୍ଯ୍ୟନ୍ତ ଆତ୍ମପ୍ରକାଶ ପାଇନି। କିନ୍ତୁ ତା'ର ଗୋଟେ ଉତ୍ସର୍ଗ ପତ୍ର ଆମର ମହାରାଜା ଦିବ୍ୟସିଂହ ଦେବଙ୍କ ପାଖକୁ ବାଇ ରେଜିଷ୍ଟାର୍ଡ଼ ପୋଷ୍ଟ ପଠାଇଥିଲୁ। ଇଏ କାବ୍ୟଟି ଲେଖା ହେଇଥିଲା 1925 75 ମସିହା। ଏଇ ବର୍ଷେ 2 ବର୍ଷ ଭିତରେ ତା'ର ଉତ୍ସର୍ଗ ପତ୍ର ମୁଁ ପଠାଇଥିଲି। ତାପରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇ ମୁଁ ଅବଶ୍ୟ କଳା ପ୍ରତି ବିଚ୍ୟୁତି ମୋର ଘଟିନି କଳାଠାରୁ, କିନ୍ତୁ ଆଉ ବିଶେଷ ଲେଖାଲେଖି କରିପାରିଲିନି। କେତେବେଳେ କେମିତି ଏଇ ଚଉପଦୀ ଆଉ ଭଜନ ଏଇ ପ୍ରକାର ସବୁ ଲେଖାଲେଖି ହୁଏ। ପ୍ରାୟ 10 ବର୍ଷ ତଳେ ଶେଖର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ମୋତେ କହିଲେ ଯେ ତୁମେ ଗୋଟେ କାବ୍ୟ ଲେଖ, ଯାହାକି ସାର୍ବଜନୀନ ହେବ, କେବଳ ପାଲାବାଲାଙ୍କ ପାଇଁ ତୁମେ ଲେଖନା। ତାଙ୍କରି ପ୍ରରୋଚନାରେ ମୁଁ ଗୋଟେ କାବ୍ୟ ଆରମ୍ଭ କଲି। ମୋର ଟିକେ ଭଞ୍ଜ ସାହିତ୍ୟ ପ୍ରତି ଦୁର୍ବଳତା ଥିଲା, ତେଣୁ ଭଞ୍ଜଙ୍କର ଯେଉଁ ବୈଦେହୀଶ ବିଳାସ, ସେଇ କାବ୍ୟ ଆନୁକୂଲ୍ୟରେ ମୁଁ ଗୋଟିଏ କାବ୍ୟ ରଚନା କଲି, ଯାହାର ନାଁ ହେଉଛି ସୀତାକାନ୍ତ ବିଳାସ। ଏହି କାବ୍ୟର ପ୍ରତ୍ୟେକ ପାଦର ପ୍ରଥମ ଅକ୍ଷର ସ ରହିଛି। ଏ କାବ୍ୟଟି ମୋତେ ଶେଷ କରିବାକୁ ପ୍ରାୟ 10 ବର୍ଷ। ଓଡ଼ିଶାର ଅନେକ କବି ଅଛନ୍ତି, ଥିଲେ, ସେମାନଙ୍କର ରଚିତ, ସେମାନେ ବହୁତ ବଡ଼ ବଡ଼ କାବ୍ୟ ଲେଖିଛନ୍ତି। ଦୀନକୃଷ୍ଣ ଦାସ ରସକଲ୍ଲୋଳ ଲେଖିଛନ୍ତି କ ଅନୁପ୍ରାସରେ, ଅମ୍ବିକା ବିଳାସ ଅ ଅନୁପ୍ରାସରେ ଲେଖା ହେଇଛି, କବି ସମ୍ରାଟ ବ ଅନୁପ୍ରାସରେ ବୈଦେହୀଶ ବିଳାସ ଲେଖିଛନ୍ତି, ସ ଅନୁପ୍ରାସରେ ସୁଭଦ୍ରା ପରିଣୟ ଲେଖିଛନ୍ତି। କିନ୍ତୁ ଗୋଟିଏ କାବ୍ୟ ଲେଖିଛନ୍ତି ଇଏ କଳା କୌତୁକ, ଯାହାର ପ୍ରଥମ ଅରେ ଆରମ୍ଭ, କରେ ଆରମ୍ଭ ଆଉ କରେ ଶେଷ ହୋଇଛି। କହିବା ବ୍ରଜ ବିଳାସ ଶୁଣି ଜନେ ହୁଅ ତୋଷ ଗୋପରେ ଜନମ ନିତ୍ୟ ନାୟକ ଯାକ, ଆଦ୍ୟରେ କ ପ୍ରାନ୍ତରେ କ। ତାଙ୍କ ଏଇ ଲେଖାକୁ, ଏଇ ରଚନାକୁ ମୁଁ ଲକ୍ଷ୍ୟ କରି ସେଇଥିରେ ଅନୁପ୍ରାଣିତ ହୋଇ ଭଞ୍ଜଙ୍କ ପ୍ରତି ମୋର ସୌହାର୍ଦ୍ଦ୍ୟ ଜ୍ଞାପନ କରି ଗୋଟିଏ କାବ୍ୟ ଲେଖିଛି। ଇଏ ହେଉଛି ସୀତାକାନ୍ତ ବିଳାସ। ଆରମ୍ଭ ହେଉଛି ଶ୍ରୀରାମଚନ୍ଦ୍ର ଶ୍ରୀପଦ ବନ୍ଦରେ ମାନସ, ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ, ସଗୁଣ ନିର୍ଗୁଣ ଗୁଣାତୀତ ବ୍ରହ୍ମରାଶି, ସ୍ୱରୂପବନ୍ତ ଅରୂପାନନ୍ଦ ଅବିନାଶୀ। ସଦାଶିବ ହୋଇ ନଥିବେ ନୋହିଥିବ ସୁରେଶ, ସୁତ ହସ୍ତେ ବନ୍ଧା ସ୍ୱହସ୍ତେ ଉତ୍ପାଟିଛି କୈଳାସ। ଏ ସାମଞ୍ଜସ୍ୟ ରହୁଛି ଯେଉଁଠି ଆପଣମାନେ ଆଲୋଚନା କରିବେ, ଲକ୍ଷ୍ୟ କରିବେ।
ୟାର କେତେ ସାମଞ୍ଜସ୍ୟ ରହୁଛି। ଆଉ କେତେକ ସ୍ଥଳରେ ଭଞ୍ଜ ସାହିତ୍ୟକୁ ଟିକେ ମାନେ ଫରକ ହେଲା ଭଳି, ପ୍ରଭେଦ ଟିକେ ଥିଲା ଭଳିଆ କେତୋଟି ରଚନା ଅଛି, ଯାହାକି ରାମଚନ୍ଦ୍ରଙ୍କର ବାଲ୍ୟଲୀଳା, କାକଭୂଷଣ୍ଡ ଚରିତ, ଇଏ ଟିକେ ତୁଳସୀ ରାମାୟଣ ସହିତ ଏହାର ସମ୍ପର୍କ ରହିଛି, ଆଧ୍ୟାତ୍ମ ରାମାୟଣ ସହିତ ଏହାର ସମ୍ପର୍କ ରହିଛି। ଇଏ ଗୋଟିଏ ପଦ ଅଛି, ସେତୁବନ୍ଧ ନିର୍ମାଣ। ଗୋଟିଏ ଗୋଟିଏ ପଦ ମୁଁ ବ୍ୟାସଦେବଙ୍କ ରଚନା ଆନୁକୂଲ୍ୟରେ ରଚନା କରିଛି। ଏ ପଦଟି ହେଉଛି ସେତୁବନ୍ଧ ନିର୍ମାଣର। ସେତୁ ଶତ ଯୋଜନ ନିର୍ମାଣ ଦିଅ ବନ୍ଧନେ ଦିଅ ଧ୍ୟାନ, ଆଦ୍ୟ ବାସରେ ଚତୁର୍ଦ୍ଦଶ ସମ୍ପନ୍ନ କଲେ ବିଂଶ ଏକ ବିଂଶ ଦ୍ୱାବିଂଶ ଶତାଂଶ ପୁଣି ତ୍ରୟୋବିଂଶ, ହେ ସୁବିଦୁଷ ଶେଷ ହୁଏ ପଞ୍ଚ ଦିବସେ। ସେନାପତିଏ ରଘୁ ହିସେ ଶୁଣାଉଁ ଏ ସମ୍ବାଦେ, ରାଜୀବ ନେତ୍ର ମୋଦେ ଚଳି ସେତୁ ଦର୍ଶନ ଆସେ। ପାରିବାରିକ ଦୃଷ୍ଟିକୋଣରୁ ଦେଖିଲେ ଆମେ ଆମ ସ୍ୱତନ୍ତ୍ର ପରିବାରରେ ବର୍ତ୍ତମାନ 3 ଜଣ ସଦସ୍ୟ, ମୋ ସ୍ତ୍ରୀ, ପୁଅ ଆଉ ମୁଁ। ଝିଅଟି ର କନ୍ୟାଦାନ କରିଦେଇଛୁ, ତାର ବିବାହ ସରିଯାଇଛି। ବର୍ତ୍ତମାନ ଆମେ 3 ଜଣ ମଧ୍ୟରେ ସୀମିତ। ଆଉ ପାରିବାରିକ ଯେଉଁ ପ୍ରକାର ମାନେ ପାରିବାରିକ ପ୍ରୋତ୍ସାହନ ପାଇପାରିନି, କାରଣ ଏଥିରେ ମୋର ଯେଉଁ ରହିଲା ଟଙ୍କା ପଇସାର ଅଭାବ ସବୁବେଳେ ରହିଲା। ହଁ, ଇଏ ଅସୁବିଧା ନେଇକରି ମୋତେ ମୋ ବୃତ୍ତି କରିବାକୁ ପଡ଼ିଲା। ଏମିତିକି ଗାଈ ଦୁଇଟା ନେଇକରି ଚରେଇବାକୁ ନେଇକି ମୁଁ କାବ୍ୟ ଲେଖିଛି। ତାଙ୍କୁ ବାନ୍ଧିଦିଏ, ବସିକିରି କାବ୍ୟ ଲେଖେ। ତେଣିକି ସେ ଯାହା ହେଉ, କିନ୍ତୁ ଲେଖିବା କଥା ଲେଖିଛି। 10 ବର୍ଷ ପୂର୍ଣ୍ଣ ହୋଇଯାଇଛି ଏ କାବ୍ୟ ଲେଖିବାରେ। ଗତ ବର୍ଷ 1919 ମସିହାରେ, 2019 ମସିହାରେ ଏ କାବ୍ୟଟି ସମ୍ପୂର୍ଣ୍ଣ ହେଇଛି, ଯାହାର ଗୋଟିଏ ପଙ୍କ୍ତି ମୁଁ ସେଇ କାବ୍ୟର ଅନ୍ତିମ କେତୋଟି ପଙ୍କ୍ତି ଆବୃତ୍ତି କରୁଛି। ସାର ସର୍ଗ ସଦ୍ଗତି ନିର୍ବାଣ ନଇଛେ ନଇଛେ ଗୀର୍ବାଣ ପୁରେ ବାସ, ସୀତାକାନ୍ତ ପଦେ ଚିତାର୍ପିତ ଥିବ ଜନ୍ମେ ଜନ୍ମେ ହେଉଥିବି ଦାସ। ଶତାବ୍ଦୀ ଏକବିଂଶ ମଧ୍ୟରେ ସମ୍ବତ୍ସର ଏ ବୋଲାଇ ଊନବିଂଶ, ଶୁକ୍ଳ ଆଷାଢ଼ ଦ୍ୱିତୀୟା ତିଥି ଭୋଗ ଗୁରୁ ପୁଷ୍ୟା ଯୋଗ ଏ ଦିବସ। ଶ୍ରୀକ୍ଷେତ୍ରେ ପାଳିତ ଶ୍ରୀଗୁଣ୍ଡିଚା ଜାତ ବଡ଼ ଦାଣ୍ଡେ ବିଜେ ଜଗଦୀଶ, ଶ୍ରୀଦିବ୍ୟ ସିଂହ ଦେବ ସେବନ୍ତୀ ରଥେ ଶ୍ରୀଜୀଉମାନଙ୍କ ଚଉପାଶ। ଶ୍ରୀଜଗନ୍ନାଥଙ୍କୁ ବିନମ୍ରେ ପ୍ରଣତି ଜଣାଇ ସୁଦୂରେ ସୁଦୂରେ ଥାଇ ଦାସ, ଶ୍ରୀରାମ ଚରଣ ପଙ୍କଜ ସୁମରି ଶଙ୍କର କରେ ସନ୍ଦର୍ଭ ଶେଷ। ଏ କାବ୍ୟଟିକି ମୁଁ 51 ଛାନ୍ଦ କରିଛି। ତାର ତାତ୍ପର୍ଯ୍ୟ ହେଉଛି, କବି ସମ୍ରାଟ ତାଙ୍କର ବୈଦେହୀଶ ବିଳାସକୁ 52 ଛାନ୍ଦରେ ପୂର୍ଣ୍ଣ କରିଛନ୍ତି। ତେଣୁ ତାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ୟାକୁ 51 ଛାନ୍ଦରେ ସମ୍ପୂର୍ଣ୍ଣ କରିଛି। ଆସିବା ଭିତରେ ସ୍ୱର୍ଗତ ସୁଭାଷ ଚନ୍ଦ୍ର ଦାସ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଆଉ ଅବଶ୍ୟ ଅନ୍ୟ ସାଙ୍ଗସାଥିମାନେ ସାହାଯ୍ୟ କରିଛନ୍ତି, ମୋତେ ଉତ୍ସାହିତ କରିଛନ୍ତି, କିନ୍ତୁ ସିଏ ସବୁଠୁ ଅଧିକା। ଓଡ଼ିଶାର ଯେଉଁ ବଡ଼ ବଡ଼ ଗାୟକ ସବୁ ଥିଲେ, ଘନଶ୍ୟାମ ଦାସ, ଆମର ଇଏ ଥିଲେ ନିରଞ୍ଜନ କର, ଆଉ ଭ୍ରମରବର ମହାରଣା, ପୂର୍ଣ୍ଣାନନ୍ଦ କର, ଏମାନଙ୍କ ସହିତ ସେ ମୋତେ ତାଙ୍କ ପାଖରେ ପହଞ୍ଚେଇ ସେମାନଙ୍କୁ ମୋର ପରିଚୟ ଦେଇ ମୁଁ ତାଙ୍କଠୁ ଆଶୀର୍ବାଦ ବି ପାଇଛି। ହଁ, ଆଉ ବିଶେଷ କରି ସୁଭାଷ ନନା ଯେଉଁ ମୋତେ ଆଶୀର୍ବାଦ କରିଥିଲେ, ଶଙ୍କର, ତୁମର ଏ କାବ୍ୟ ସକାଶେ, ତୁମର ଏ ରଚନା ସକାଶେ ମୁଁ ତୁମକୁ ଆଶୀର୍ବାଦ କରୁଛି, ଏ ଓଡ଼ିଶାରେ ସାହିତ୍ୟ ଇତିହାସରେ ତୁମର ନାଁ। ମୁଁ ପାଲାକାରମାନଙ୍କ ପାଇଁ ଲେଖିଛି। କାହିଁକି ନା ଆଜିକାଲି ଆଉ ଅନ୍ୟ ଲୋକମାନଙ୍କ ପାଖରେ ଆଉ ଯେଉଁ କଳାକାର ଅଛନ୍ତି ବା ସାହିତ୍ୟିକ ଅଛନ୍ତି, ସେମାନଙ୍କ ପାଖରେ କ୍ୱଚିତ୍ ଏହାର ଆଲୋଚନା ଦେଖାଯାଏ। କିନ୍ତୁ ବୃତ୍ତି ହେଉ ବା ବ୍ୟବସାୟ ସୂତ୍ର ହେଉ, ଯାହା ହେଉ, କଳାର ଉନ୍ନତି କଳ୍ପେ ପାଲାକାରମାନେ ସର୍ବଦା ତତ୍ପର। ତେଣୁ ସେମାନଙ୍କ ପାଇଁ ବା ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏ କାବ୍ୟଟି ଲେଖିଛି। ଏ କାବ୍ୟ କେବଳ ନୁହେଁ, ୟା ପୂର୍ବରୁ ବୈଶାଳିନୀ ଲେଖିଥିଲି। ଆଉ ଗୋଟିଏ କାବ୍ୟ ସେ ଅସମ୍ପୂର୍ଣ୍ଣ ରହିଛି, ସେ ହେଉଛି ଅଶ୍ୱିନୀ ଉଦ୍ଧାର। ପ୍ରତ୍ୟେକ ପଦ ଅରେ ଆରମ୍ଭ ହୋଇଛି। ସେ କାବ୍ୟଟି ମଧ୍ୟ ଅଧା ଅସମ୍ପୂର୍ଣ୍ଣ ହୋଇ ରହିଛି। ଆଉ ଆକୁ କେବଳ ଲେଖିଥିଲି ପାଲାକାରମାନଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଲେଖିଥିଲି। ସେମାନେ ୟାକୁ ପ୍ରଚାର ପ୍ରସାର କରିପାରିବେ ଆଉ ସାହିତ୍ୟର ଉନ୍ନତି ଘଟିବ, ଜନମାନସରେ ଆମର ଓଡ଼ିଆ ଭାଷାର ଗୋଟେ ପ୍ରଭାବ ପଡ଼ିବ। ହଁ, ପାର୍ଥକ୍ୟ ଅନେକ ଦେଖାଯାଏ। ସେ ସମୟର କଳାକାର ଆଉ ଏ କଳାକାର ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ଆଉ ଉଦାହରଣ ତ ଅନେକ ରହିଛି, କିନ୍ତୁ ଯେଉଁ କଥା ସେ ସମୟର ରଚନା ବା ସାଧାରଣ କଥା ଆପଣ ଦେଖନ୍ତୁ ଯେ ଆମେ ପଢ଼ୁଥିଲୁ ଅଇଲେଣି ବିଲେଇ ମୂଷା ଯିବେ ପଳେଇ, କିନ୍ତୁ ବର୍ତ୍ତମାନ ସେଇଟା ଓଲଟା ହେଇଛି, ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ବଦଳି ଯାଇଛି ସବୁ, ରଚନାର ଶୈଳୀ ବଦଳିଛି। ଆଉ ଆମ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ କିଛିଟା ମାତ୍ରାରେ କମିଯିବାର ଉପଲବ୍ଧ। ତେଣୁ ମୋତେ ନିଜ ବୃତ୍ତି ମଧ୍ୟରେ ଥାଇ ବି ୟାକୁ ରଚନା କରିବାକୁ ପଡ଼ିଛି। ଗୋଟିଏ ପଦ ମୁଁ କହୁଛି ଯେ ଶରତ ହେମନ୍ତ ଋତୁ ହେ ଧୀମନ୍ତ ଏମନ୍ତ ଧୀରେ ଧୀରେ ଶେଷ, ଶୀତ ଚିତ୍ତ ବିନୋଦନକାରୀ ଋତୁ ଧରାକୁ କରଇ ପରଶ, ସୋରିଷ ସୁମନ କେଦାରେ ବିକଶି, ସ୍ୱର୍ଣ୍ଣ ଉର୍ମିମାଳା ହରିତ ସରିତେ ବିହରି ଗଲା ପ୍ରାୟ ଦିଶି। ସୁଜ୍ଞାନୀ ବିନୟାବନତ ଅଜ୍ଞାନୀ ଉଗ୍ର ଭାବ ହେବା ସଦୃଶ, ଶାଳିଏ ଶୟନ କରନ୍ତି ମହିରେ ନିବାରେ ହେଲେ ଉର୍ଦ୍ଧ୍ୱ ଶୀର୍ଷ, ସହର୍ଷେ ସଞ୍ଚିଲେ କୃଷିକାରୀ କୃଷି, ଶୁକ କୂଳ କଳ ରବ କରି ଶସ୍ୟ ଭକ୍ଷିଲେ ତରୁ ଡାଳେ ବସି। ଇଏ ଯେଉଁ ଆଲୋଚନା, ଇଏ ଘର ଭିତରେ ରହିଲେ ହେବନି। ଘର ବାହାରେ ରହିଲେ କେଉଁଠି ଶୁଆ ଗୁଡ଼େ ଉଡ଼ି ଯାଉଥିବେ, ଧାନ କେନ୍ଦା କରି ଖାଉଥିବେ, କେଉଁଠି ଚାଷୀମାନେ ତାଙ୍କର ଶସ୍ୟ ଅମଳ କରୁଥିବେ, ଆଉ କେଉଁଠି ସୋରିଷ କିଆରିରେ ସୋରିଷ ଫୁଲ ଫୁଟି ସୁନାର ଲହଡ଼ି ମାରିଲା ଭଳି ଦେଖାହେଉଥିବ। ଏଗୁଡ଼ାକ ସବୁ ସେଇ ଶସ୍ୟ କ୍ଷେତ୍ର ବା ଘର ବାହାରେ ଏ ଦୃଶ୍ୟ ସବୁ ଦେଖାଯାଏ। ଏହାକୁ ଲକ୍ଷ୍ୟ କରି ମୁଁ ଏ କାବ୍ୟ ସବୁ ରଚନା କରିଛି। ଆଉ ଏହା କେତେ ଦୂର ପାଠକ ମହଲରେ ବା କଳାପ୍ରେମୀମାନଙ୍କ ମହଲରେ ଆଦୃତ ହେବ ସେ କଥା ସେ, କାହିଁକିନା ମୋର ଆର୍ଥିକ ସମ୍ବଳ ସେତେ ନାହିଁ। ୟା ପୂର୍ବରୁ ମୁଁ ବୈଶାଳିନୀ କାବ୍ୟ ରଚନା କରିଥିଲି, ତାକୁ ମୁଁ ପ୍ରକାଶ କରିପାରିଲିନି, ଯାହାର ଉତ୍ସର୍ଗ ପତ୍ର ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବଙ୍କ ପାଖକୁ ରେଜିଷ୍ଟାର୍ଡ଼ ପୋଷ୍ଟରେ ପଠାଇଥିଲି, ଏପର୍ଯ୍ୟନ୍ତ ସେ ମୁଦ୍ରିତ ହୋଇପାରି ନାହିଁ। ତେଣୁ ଆଉ ଏ ଅନେକ କାବ୍ୟ ଅଛି ବା ଲେଖା ଅଛି ଯାହାକୁ ମୁଁ ପ୍ରକାଶ କରିପାରିନି।
ଓଡ଼ିଶାର
ଯଦି କଳାକାରମାନଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳେ, ତାହେଲେ ମୁଁ ଆକୁ ପ୍ରକାଶ କରିପାରେ। ଆଉ ଆ ପାଇଁ ତ ଅର୍ଥ ଦରକାର, ଏତିକି ଅର୍ଥ ମୋ ପାଖରେ ନାହିଁ। ତେଣୁ କଳାକାରମାନେ ଆର ବିଚାର କରିବେ। ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ କଳା ପ୍ରତି ବା ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ହୁଅନ୍ତୁ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଏହାର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସେଥିପାଇଁ ଲକ୍ଷ୍ୟ ଦିଅନ୍ତୁ। ଆଉ ବିଶେଷ କରି ଆମେ ଜଣେ ଜଣେ ଓଡ଼ିଆ, ଆମର ଗୋଟେ ଗର୍ବ ରହିବା କଥା ଯେ ଆମେ ଓଡ଼ିଆ ଭାଷା ପ୍ରତି ଆମର ସହାନୁଭୂତି। ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି କଳ୍ପନା କରି ଶ୍ରୀ ଜଗନ୍ନାଥଙ୍କୁ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରି, ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଶେଷ।